କମୁନି କରୋନା। ଗତକାଲି ଦେଶରେ 10,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଜି ଏ ସଂଖ୍ୟା 9,000କୁ ଖସିଛି। ଗତ 24 ଘଣ୍ଟାରେ 9,111 ନୂଆ ସଂକ୍ରମିତ ଚିହ୍ନଟ, ଯାହାକି ଦୈନିକ ପଜିଟିଭିଟି ହାର 8.40%। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 60,313କୁ ବୃଦ୍ଧି। ଗତ 24 ଘଣ୍ଟାରେ 24 ଜଣଙ୍କ ଜୀବନ ନେଇଛି କରୋନା ଏବଂ ଏପର୍ଯ୍ୟନ୍ତ ଦେଶରେ 5,31,141 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ହରିୟାଣାରେ କରୋନାର ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳିଛି। 7 ଦିନ ଭିତରେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 21% ବୃଦ୍ଧି ପାଇଛି। 24 ଘଣ୍ଟାରେ ଦେଶରେ 6,313 ଆକ୍ରାନ୍ତ ସୁସ୍ଥ ବି ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ଗତ 24 ଘଣ୍ଟା ଭିତରେ ଯଦିଓ ଟିକେ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଯଦିଓ କରୋନା ଗ୍ରାଫ ଉପର ତଳ ହେଉଛି, ଅର୍ଥାତ୍ 10,000 ତଳକୁ ଟିକେ ବର୍ତ୍ତମାନ ଦେଖିବା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟା ବଢୁଛି। 24 ଘଣ୍ଟାରେ ଦେଖିବା ଯଦି ଆମେ, ମୃତ୍ୟୁ ହେଇଛି ଅନେକ ଲୋକଙ୍କର ଏବଂ ଏଇ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରାଯାଉଛି। କଣ କହିବେ? ଡାକ୍ତର ଚୌଧୁରୀ, ଶୁଣିପାରୁଛନ୍ତି?
ହଁ, ଶୁଭୁଛି। ହ୍ୟାଲୋ।
ଡାକ୍ତର ଚୌଧୁରୀ, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢୁଛି। 24 ଘଣ୍ଟାରେ 24 ଜଣଙ୍କର ମୃତ୍ୟୁ ହୋଇଛି, ଯଦିଓ କରୋନା ଗ୍ରାଫରେ ଏପଟ ସେପଟ ହେଉଛି। କଣ କହିବେ?
ଦେଖନ୍ତୁ, କରୋନା ଗ୍ରାଫ ଉପର ତଳ ହଉଛି, ସେଇଟାକୁ ଆମେ ବହୁତ କିଛି ଭଲ ପଜିଟିଭ ସାଇନ୍ କହିବାନି, କାହିଁକିନା ଆମେ ଜାଣିଛୁ ଏଟା ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି। ଆଗାମୀ ଆହୁରି 2 ସପ୍ତାହ ଆମକୁ ଜଗିବାକୁ ପଡିବ କଣ ଏ ସଂକ୍ରମଣ ମୋଡ଼ ରହୁଛି। ଏବଂ ଏଇଟା ବି ଜାଣିଛେ, ୱିକେଣ୍ଡରେ ଯେତେବେଳେ ଶନିବାର ରବିବାର ଲୋକ ଟିକେ କମ ଟେଷ୍ଟିଂ କରିବାକୁ ଆସନ୍ତି, ତ ତାର ସଂଖ୍ୟା ବି କମ ବି ଆସେ। ବଟ୍ ଟେଷ୍ଟ ପଜିଟିଭ ଯେହେତୁ ଅଧିକ ରହୁଛି, ତ ନିଶ୍ଚିତ ଭାବରେ କହିପାରିବା ଯେ ଅଧିକ ଲୋକ ଟେଷ୍ଟିଂ କରିବେ ତ ଏ ସଂଖ୍ୟା ଆଉ କିଛି ବି ଅଧିକ ବି ଆସିପାରେ। ତେଣୁ ମୁଖ୍ୟ ଜିନିଷ ହଉଛି, ଯାହା ବି ସଂଖ୍ୟା ରହୁ, 9,000, 10,000, 12,000, ଯାହା ବି ରହୁ, ଆମକୁ ତ ପ୍ରଥମେ ସଚେତନ ହେଇକି ରହିବାକୁ ପଡିବ। ଦ୍ୱିତୀୟ ଜିନିଷ, ଆମେ ଯେମିତି ଭାବୁଥିଲେ କି ଯେ ନାଇଁ, ଏ ଭ୍ୟାରିଆଣ୍ଟ ବହୁତ ମାଇଲ୍ଡ, କିଛି ଅସୁବିଧା ହବନି, କିନ୍ତୁ ଆମେ ଦେଖୁଛେ ବାରମ୍ବାର ସେଟା ହୁଏତ ମାଇଲ୍ଡ ଭ୍ୟାରିଆଣ୍ଟ ସାଧାରଣ ଲୋକଙ୍କ ପାଇଁ ହେଇପାରେ, କିନ୍ତୁ ଯୋଉମାନେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ମୁଖ୍ୟତଃ ମୁଁ କହିବି ଗର୍ଭବତୀ ମହିଳା ହେଲେ, ଶିଶୁମାନେ ହେଲେ, ବୃଦ୍ଧ ବୟସ୍କ ବ୍ୟକ୍ତି ହେଲେ, 60 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି, କିମ୍ବା ଯୋଉମାନେ ଟୀକା ନେଇପାରି ନାହାନ୍ତି ବିଲକୁଲ, କିମ୍ବା ବୁଷ୍ଟର ଡୋଜ ନେବାକୁ ଭୁଲି ଯାଇଛନ୍ତି, ଯୋଉମାନଙ୍କୁ ବହୁତ ପ୍ରକାର ରୋଗ ଅଛି, ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ, ଥାଇରଏଡ ରୋଗୀ, କିଡନୀ ରୋଗୀ ହେଲେ, ଯୋଉମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ହାର୍ଟ ରୋଗୀ, କ୍ୟାନ୍ସର ରୋଗୀ, ଏମାନଙ୍କ କ୍ଷେତ୍ରରେ ସବୁବେଳ ପାଇଁ ଭାଇରସ ଡେଞ୍ଜର। କେତେବେଳେ ବି କିଛି ରୂପ ବି ହେଇପାରେ, ଅଧିକ ସିମ୍ପଟମ୍ସ ବି ଆସେ, ବହୁତ ସମୟ ସେମାନେ ଗୁରୁତର ବି ହୁଅନ୍ତି ଏବଂ ମୃତ୍ୟୁବରଣ ବି କରିପାରନ୍ତି। ତେଣୁ କେବେ ଭାବିବାନି କି ଯେ ନା ଭାଇରସ ହଉଛି ବହୁତ ମାଇଲ୍ଡ ଭାଇରସ, ଥଣ୍ଡା ଜ୍ୱର ହେଇକି ରହିଯିବ। ଏଇଟା ଯୋଉ ସାଧାରଣ ଲୋକମାନେ ଯୋଉ ଗୋଟେ ଚିନ୍ତାଧାରା ଅଛି, ତେଣୁ ସେଇଟା ଭୁଲ ଚିନ୍ତାଧାରା। ଏ ଭାଇରସ କେତେବେଳେ ବି ବିପଦ ହେଇପାରେ ଏବଂ ନିଶ୍ଚିତ ଭାବରେ ଆମେ ଦେଖୁଛେ, ମୃତ୍ୟୁ ସଂଖ୍ୟାକୁ ଦେଖିକି ଆମେ କହୁଛେ କି ନାଇଁ, ଯଦି ମାନେ ସମ୍ବେଦନଶୀଳ ବର୍ଗ ରହିଲେ ନିଶ୍ଚିତ ଭାବରେ ଭାଇରସ ଗୁରୁତର ବି ଲୋକଙ୍କୁ କରିପାରେ ଏବଂ ଲୋକ ବି ଆଇସିୟୁ, ଭେଣ୍ଟିଲେଟର ବି ଦରକାର ପଡିପାରେ। ସେଥିପାଇଁ ସରକାର ସମୟ ଆଗରୁ ପ୍ରସ୍ତୁତ ହେଇକି ଅଛନ୍ତି, କାହିଁକିନା କୋଉ ବର୍ଗ ଲୋକ କେମିତି ଆଫେକ୍ଟେଡ ହେବେ, କୋଉ ସମୟରେ ହସ୍ପିଟାଲ ବେଡ୍, ଆଇସିୟୁ ବେଡ୍ ଦରକାର ପଡିବ, ସେ ସବୁ କହିବା, ଚିନ୍ତା କରିବା କଷ୍ଟକର। ତେଣୁ ଯାହା ବି ହେଲେ ଆହୁରି 2ରୁ 3 ସପ୍ତାହ ଆମ ପାଇଁ ଗୋଟେ ନିର୍ଣ୍ଣାୟକ ସମୟ, ଆମକୁ ସାବଧାନ ହେଇକି ରହିବାକୁ ପଡିବ। ଯେମିତି ବାରମ୍ବାର ଆମେ କହୁଛେ, ବ୍ୟକ୍ତିଗତ ସଚେତନତା ହିଁ ବର୍ତ୍ତମାନ ପ୍ରଥମ ମୂଳ ଅସ୍ତ୍ର ହେବା ଦରକାର, କାହିଁକିନା ବିଭିନ୍ନ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ସମୟ ଦେଖିକି, ସଂକ୍ରମଣର ପରିସ୍ଥିତି ଦେଖି ସେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେବେ କି ଯାହା କଟକଣା କରିବେ, ଯୋଉଠି ବଢିଲା ସେଠି ମାସ୍କ କମ୍ପଲସରି କରାଗଲା କି ଆଉ କଣ ନିୟମ ହୁଏତ କରିପାରନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମ ହାତରେ ଅଛି, ଯେପର୍ଯ୍ୟନ୍ତ ସରକାର କଟକଣା ନ ଲାଗିଛି, ଆମେ କେମିତି ନିଜେ ବ୍ୟକ୍ତିଗତ ସ୍ତରରେ କେମିତି ମାସ୍କ ପିନ୍ଧିବା, କେମିତି ଆମେ ସଚେତନ ରହିବା, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ନିଜେ ସଚେତନ ରହିଲେ ଆମେ ନିଜକୁ ବି ସଂକ୍ରମଣ ଅଟକେଇ ଦେଇପାରିବା, ନିଜ ପରିବାରକୁ ବି ଅଟକେଇ ଦେଇପାରିବା, ସମାଜକୁ ଅଟକେଇ ଦେଇପାରିବା। ତେଣୁ ସମସ୍ତେ ସେଇଟା ଜାଣିବା ଦରକାର ଯେ ଆମକୁ ମାସ୍କ ପିନ୍ଧିବା କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବର୍ତ୍ତମାନ ଯୋଉ ଅଛନ୍ତି ଯୁବକ ଯୁବତୀ, ଯୋଉମାନେ ବାହାରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର କାମରେ ବାହାରକୁ ଯାଉଛନ୍ତି, ଅଫିସ ଯାଉଛନ୍ତି, ବିଭିନ୍ନ ପ୍ରକାର ସୋସିଆଲ ୱାର୍କରେ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାହିଁକିନା ଯୋଉ ମୁଁ କହିଲି ଯେମିତି ଗର୍ଭବତୀ ମହିଳା କି ଶିଶୁ କିମ୍ବା 60 ବୃଦ୍ଧ ବୟସ୍କ ବ୍ୟକ୍ତି, ସେମାନେ କେବେ ଡାଇରେକ୍ଟ କୋଭିଡରେ ସଂକ୍ରମିତ ହୁଅନ୍ତିନି। ସେମାନେ ତାଙ୍କ ଘର ଯୋଉ ଯୁବକ ଯୁବତୀ ଯୋଉମାନେ ଆଡଲ୍ଟ ଲୋକ ରହିଲେ, ସେମାନଙ୍କ ସଂକ୍ରମଣ ଆସିଥାଏ, କାରଣ ସେମାନେ ବାହାର ସହରରେ ବୁଲନ୍ତି, ମାସ୍କ ଫାସ୍କ ପିନ୍ଧନ୍ତିନି, ଲୋକଙ୍କ ସହିତ ମିଶନ୍ତି, ଭିଡ଼ ଜମାନ୍ତି, ତ କୋଉଠି ନା କୋଉଠି ଗୋଟେ ସବକ୍ଲିନିକାଲ ଇନଫେକ୍ସନ ରହିଯାଏ, ଦେହରେ ଭାଇରସଟା ରହିଯାଏ, କିନ୍ତୁ ତାକୁ ସିମ୍ପଟମ୍ସ ଆସେନି, ସେ ଜାଣିପାରେନି। ଯେତେବେଳେ ସେ ଘରକୁ ଗଲେ, ସମସ୍ତଙ୍କ ମିଶିଲେ, ସେ ଭାଇରସଟା ଡାଇରେକ୍ଟ ସେମାନଙ୍କ ପାଖକୁ ଡେଇଁଲା ଏବଂ ସେମାନେ ଗୁରୁତର ହେଲେ। ତେଣୁ ଏଇଟା ପ୍ରଥମେ ଭାବିବା ଦରକାର ଯେ ଆମେ ନିଜେ ଯଦି କିଛି ଗୁରୁତ୍ୱ ନ ହଉଛେ, କିନ୍ତୁ ଆମେ ଆଉ କାହାକୁ ବି ସିରିୟସ
କିନ୍ତୁ ପ୍ରଫେସର ଚୌଧୁରୀ, ସେ ସଚେତନତା କଣ ଲୋକଙ୍କ ଭିତରେ ଆସିଲାଣି କି? ଆମେ ଯଦି ଆମ ରାଜ୍ୟ କଥା କହିବା, କାରଣ ଆପଣ ଦେଖୁଛନ୍ତି ଦିଲ୍ଲୀ ଯଦି କେରଳ, ମହାରାଷ୍ଟ୍ର ସବୁଠି ବର୍ତ୍ତମାନ ହୁ ହୁ ହେଇ ସଂକ୍ରମଣ ବଢୁଛି, ମାସ୍କ ସେଠି ଲାଗୁ କରାଗଲାଣି। ହୁଏତ ଆମେ ଏଠି ବାଧ୍ୟତାମୂଳକ କଲେ ମାସ୍କ କିଛିଟା ସଚେତନତା ଆସିପାରିବ।
ନିଶ୍ଚିନ୍ତ, ଦେଖନ୍ତୁ, ସେଇ କଥା ତ ଆମେ ଆଲୋଚନା କରୁଛେ। ଯଦି ବାଧ୍ୟତାମୂଳକ କରାଯାଏ ମାସ୍କ, ତ କିଛି ନା କିଛି ଲୋକ ସଚେତନ ହେବେ। କାହିଁକିନା ବିଭିନ୍ନ ଗଣମାଧ୍ୟମରେ ଆପଣମାନେ, ଆମେମାନେ ଦୀର୍ଘ 10 ଦିନ 12 ଦିନ ହେଇଯିବ ବିଭିନ୍ନ ପ୍ରକାର ଆହ୍ୱାନ ଦେଲା ପରେ ବି ତଥାପି କୋଉଠି ନା କୋଉଠି ଲୋକମାନଙ୍କ ମନରେ ଟିକେ ଢିଲା ମନୋଭାବ ରହୁଛି, ଟିକେ ବେପରୁଆ ମନୋଭାବ ରହୁଛି, ଲୋକ ମାସ୍କ ପିନ୍ଧୁନାହାନ୍ତି କିମ୍ବା ଏ ଲହରୀ କିମ୍ବା ଏ ଭ୍ୟାରିଏଣ୍ଟକୁ ଏତେ ଗୁରୁତ୍ୱ ନଉନାହାନ୍ତି, ଯେମିତି ଆମେ ପୂର୍ବ ଲହରୀ ଲୋକମାନେ ଗୋଟେ ସିରିୟସ ଦେଖିଥିଲେ କିମ୍ବା ଯେମିତି ଗୋଟେ ତାଙ୍କ ଗୋଟେ ସଚେତନ ଯେମିତି ହଉଥିଲେ, ଏଠି ଟିକେ ବହୁତ ବେପରୁଆ ହେଇଯାଉଛନ୍ତି, କୋହଳ ହେଇଯାଉଛନ୍ତି। କୋଉଠି ନା କୋଉଠି ମାନସିକତା ରହୁଛି କି ନାଇଁ, ଏ ଭାଇରସରେ କିଛି ହବନି, କିଛି ହବାର ନାହିଁ, ଏଇ ଯୋଉ ଚିନ୍ତାଧାରା ରହୁଛି, ସେଇଟା ହିଁ ଗୋଟେ ସବୁଠୁ ବଡ ମୁଖ୍ୟ ବ୍ୟାରିୟର, ଯୋଉଟା କି ଲୋକମାନେ ସଚେତନ ହେଇପାରୁନାହାନ୍ତି। ତେଣୁ ଯେମିତି କିଛି ସମୟ ମୁଁ କହୁଥିଲି ଯେ ଆମର ଚିନ୍ତାଧାରାକୁ ଚେଞ୍ଜ କରିବାକୁ ପଡିବ। ଆମେ ସବୁବେଳ ପାଇଁ ଯଦି ଭାବିଦବା ଭାଇରସ ମାଇଲ୍ଡ, ଭାଇରସ କିଛି ହବନି ବୋଲି, ତ ସେଟା ଭୁଲ ଧାରଣା। ଆମକୁ ଆମ କଥା ଭାବିବା ସହିତ ଅନ୍ୟମାନଙ୍କ କଥା ଭାବିବାକୁ ପଡିବ। ହୁଏତ ମତେ ନ ହେଇପାରେ, ଆପଣ ନ ହେଇପାରେ, ଆମେ ଗୋଟେ ଆମ ପାଖରେ ଇମ୍ୟୁନିଟି ଅଛି କିମ୍ବା ଆମେ ଗୋଟେ ଆଡଲ୍ଟ ଗ୍ରୁପ ଅଛି, ଆମ ପାଖରେ ଶକ୍ତିଶାଳୀ ରୋଗ ପ୍ରତିରୋଧ ଶକ୍ତି ବି ଅଛି, କିନ୍ତୁ ଅନ୍ୟମାନଙ୍କ କଥା ଭାବିବାକୁ ପଡିବ। ଆମେ ଯଦି ଆଉ କାହାକୁ ସଂକ୍ରମଣ ଦେଇଦେବା, ସେ ଗୁରୁତ୍ୱ ହେଇଯିବେ, ତ ସେଇଟା ହଉଛି ନିଶ୍ଚିନ୍ତ ଭାବରେ ଆମକୁ ଗୋଟେ ଅଲଗା ଟାଇପର ଚାପ ବି ପଡିପାରେ। ତେଣୁ ସବୁ ଦିଗକୁ ଆମକୁ ଭାବିବାକୁ ପଡିବ। ଆମେ
ସବୁ ଦିଗକୁ ଭାବିବାକୁ ପଡିବ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଥିଲେ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଲଗାତାର ଆପଣ ଯେତେବେଳେ ଦେଖୁଛନ୍ତି ପ୍ରଫେସର ଚୌଧୁରୀ ଯାହା ମତାମତ ଦେଉଛନ୍ତି, ସଚେତନ ହେବାକୁ ପଡିବ ବର୍ତ୍ତମାନ।